ଆଣ୍ଡ ସରିଲା ଆମର ସଫର।
ତ ଆଜି ହେଲା କଲେଜର ଲାଷ୍ଟ ଦିନ, ତ ସମସ୍ତଙ୍କଠୁ ରିଭ୍ୟୁ ନେବା କି କ'ଣ କହୁଛ? ଚାଲ ସମସ୍ତଙ୍କଠୁ ରିଭ୍ୟୁ ନେବା।
ମୋର ବି ବହୁତ ସାରା ଭଲ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ସାରା ମୁଁ ଫ୍ରେଣ୍ଡସ୍ ପାଇଲି, ବହୁତ ଫ୍ରେଣ୍ଡସ୍ ପାଇଲି, ବହୁତ ସାରା ମେମୋରିଜ୍ କ୍ରିଏଟ୍ କରିଥିଲି। ଦେନ୍ ଆଡ଼ଭେଞ୍ଚର୍ ବି ଆମେ ବହୁତ ସାରା କରିଥିଲୁ। ଅଧା କଲେଜରେ ବଙ୍କ ମାରିକି ଆମେ ଆଉ କୁଆଡ଼େ ବୁଲିବା ପାଇଁ ପଳଉଥିଲୁ। ହଁ, ମ୍ୟାଗି ପାର୍ଟି କରିଥିଲୁ ଆଉ ପୁରା ସ୍ମୋକି ମ୍ୟାଗି ପାର୍ଟି ହେଇଥିଲା। ଆହୁରି ବହୁତ ସାରା ଅଛି, ଏକ୍ସପ୍ଲେନ୍ କରିବ।
4 ଇୟର୍ସ ବହୁତ ଭଲ ଥିଲା। ଫର୍ଷ୍ଟ ଇୟର୍ ୱାଜ୍ ଅସମ୍, ଯେମିତିକି ଆମେ ହଷ୍ଟେଲରେ ମାନେ କ'ଣ ନ କରିବୁ, ସର୍ଟ ପକେଇକି ଛପଲ ଛପଲ ଦେଇଛୁ। Second year was okay, third year was graph was this and fourth year अब now normal, but अच्छा था। कॉलेज को हम इतना मिस नहीं करेंगे, याद करेंगे तो 19 बच्चों को एक साथ। That's all.
ତମର କୁହ।
ଭଲ ବି ଥିଲା, ଖରାପ ବି ଥିଲା, ମାନେ ଦୁଇଟାକ ମଝାମଝି, ବଟ୍ ଠିକ୍ ଅଛି। ବାକି କଲେଜକୁ କେହି ମିସ୍ କରିବେନି, ସାଙ୍ଗସାଥିକୁ ମିସ୍ କରିବେ, ଯେଉଁ ଉତ୍ପାତ ହେଉଛୁ ଏଇସବୁ ମିସ୍ କରିବେ। ମୁଁ ବି ସେଇ ସେମ୍, କଲେଜକୁ ଆମେ ମିସ୍ କରିବାର ନାହିଁ, କଲେଜର ଖାଇବା, ହଷ୍ଟେଲ ଏଇସବୁ ମିସ୍ କରିବାର ନାହିଁ, ସାଙ୍ଗସାଥିକୁ ମିସ୍ କରିବେ।
हाँ, अच्छा था, बहुत अच्छा था। 4 साल पता नहीं कैसे बीत गया। हाँ, पता चला बाद में बहुत कुछ अच्छा है।
सबसे बेस्ट मोमेंट?
सबसे बेस्ट मोमेंट 27 अप्रैल। सुन सुन, और एक इधर इधर सुन। सबसे बड़ा झंड मिला है मुझे लाइफ का, सबसे बड़ा झंड मिला है, इसको फोकस कर। लाइफ का सबसे बड़ा झंड मिला है मुझे लाइफ का, मतलब इतना बड़ा झंड मैंने मतलब।
ମୋର 4 ବର୍ଷ ଭଲ ପଡ଼ିଲା। ଫାର୍ଷ୍ଟ ଇୟର ଦୁଃଖ ଲାଗିଲା, ମାନେ ବହୁତ ମୁଁ କିଛି ବୁଝିପାରୁନଥିଲି ପାଠ ପଢ଼ା ବିଷୟରେ। ସେକେଣ୍ଡ ଇୟର ବି ସେମିତି ଗଲା। ଥାର୍ଡ଼ ଇୟର ମୋତେ ଧୀରେ ଭଲ ଲାଗିଲା, କାହିଁକିନା ଫାଇନାଲି ଭଲ ଅଛି, ବହୁତ ଭଲ ଲାଗିଲା।
That's it.
ଭଲ ଥିଲା, ମଝିରେ ମଝିରେ ଟିକେ ଖରାପ ଥିଲା।
ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବାକି ରାସ୍ତାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେଲା। ନଦୀ ନାଳ ଡେଇଁକି ଆମେ କଲେଜ ଆସୁ।
ଆମ ଛୁଆ ପିଲାମାନଙ୍କୁ ଆମେ ଯେତେବେଳେ ମାନେ ସବୁ ମଦର ଆଣ୍ଡ ଫାଦର ତାକୁ କହିବୁ କି ଆମେ ବି ବଢ଼ି ପାଣି, ବନ୍ୟା, ବାତ୍ୟା, ଝରଣା।
4 ବର୍ଷ ବହୁତ ଭଲରେ କଟିଲା, ଜଣା ହିଁ ପଡ଼ିଲାନି। ଆମେ ବହୁତ ବୁଲିବାକୁ ବି ଯାଇଥିଲେ ଜାଗା, ପୁରୀ ଯାଇଥିଲେ, ବହୁତ ଏନ୍ଜୟ ଥିଲା। ଭୋଜି ବି କରିଥିଲେ ଆମେ ଶିଖରଚଣ୍ଡୀରେ, ବହୁତ ଭଲ।
4 ବର୍ଷ ଭଲ ଥିଲା, ଆଉ ତାପରେ ଯେଉଁ ମେମୋରି ଗୁଡ଼ା ମେମୋରି ରହିଯାଇଛି ସବୁ।
ଏକ୍ସପିରିଏନ୍ସ, ବାଲେଶ୍ୱର ପାଣି, ଚାନ୍ଦିପୁର ପାଣି ପିଇଲେ ମାନେ ଆସିଲା ଯାଉଥିଲା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଯାହା ବି ଥିଲା ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ କ'ଣ ଦରକାର?
କ'ଣଟା ଶିଖିବାକୁ ମିଳିଲା ଆମେ ଜାଣିଛୁ ଯେ।
ବହୁତ ଜଲ୍ଦି ସରିଗଲା, ଆଉ 2 ବର୍ଷ ହେଇଥିଲେ ମଜା ହେଇଥାନ୍ତା।
କ'ଣ କହିବା, ପାଠ ସାଠ କଥା ତ ଜାଣିନି। ସାଙ୍ଗ ଭଳିଆ ଭାଇଟେ ମିଳିଛି, ବଡ଼ ଭାଇ। ଆଉ ଆମ ଗୋଷ୍ଠୀ ସବୁ ଅଛନ୍ତି ଏଠି, ଦେଖନ୍ତୁ, ଆଶିଷ ଭାଇ, ସମସ୍ତେ। ବହୁତ ପରିଶ୍ରମ କରି 4 ବର୍ଷ ସାରିଲୁଣି ଆମେ।
ନୁହେଁ, ତମେ କ'ଣ କହିବ?
ମୋର ବେଷ୍ଟ ମେମୋରି ହେଲା ଏପ୍ରିଲ 27।
ସେଇଟା କ'ଣ?
ମୁଁ ସେଇଥିପାଇଁ ହିଁ ଗାଣ୍ଡି ମରେଇଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ଗୀତ ଶୁଣିକି।
ମୋତେ ଭଲସେ ପାଠ ପଢ଼ିଲା, କିନ୍ତୁ ରାସ୍ତାଟା ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲାନି, ଯେଉଁ ସକାଶେ ମୋତେ ରାଗ ଲାଗୁଛି। ଠିକ୍ ଅଛି, ତମ କ୍ୟାମେରା ବନେଇବା ଫାର୍ଷ୍ଟ ଟାଇମ୍ ଆମେ କହୁଛୁ।
କଲେଜରେ ଯାହା ବି ଜଣଙ୍କ ସାଙ୍ଗେ ଝଗଡ଼ା ହେଇଛି କିମ୍ବା କିଛି ବି ଇସ୍ୟୁଜ୍ କରିଛି, ଫାର୍ଷ୍ଟ ଅଫ୍ ଅଲ୍ ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଭୁଲ ମାଗୁଛି। ସେକେଣ୍ଡ ଜିନିଷ, ଯାହାକୁ ବି ମୁଁ କିଛି ବାଧିଲା ଭଳିଆ କଥା କହିଛି କିମ୍ବା କିଛି ବି ହର୍ଟ କରିଛି, ସେଥିପାଇଁ ମୁଁ ବଟମ୍ ହାର୍ଟରୁ ସମସ୍ତଙ୍କୁ ଭାଇ
କଲେଜ ଥିଲା ବୋଲି ନଲେଜ ମିଳିଛି, ଏମିତି ସାଙ୍ଗ ମିଳିଛି, ସେତିକି ହେଲା କଥା। ରାସ୍ତା ତ ଅଲଗା କଥା ଗୋଟେ ହେଇଛି, ଆଉ କ'ଣ କରିବା?
ନାଇଁ, କଲେଜ ଥିଲା ବୋଲି ଆମେ 4 ବର୍ଷ ପାସ୍ କରିକି ଆଇଲୁ, ନହେଲେ କ'ଣ ହେଇଥାନ୍ତା?
କେସ୍ ଅଲଗା ପ୍ରକାର କରୁଛନ୍ତି, ଆମେ କେସ୍ ହିଁ ଅଲଗା। ଏ ସାଙ୍ଗମାନେ ମାନେ और वापस हम पूरी प्लान करने वाले हैं। 19 के 19, 19 के 19 अब वापस आएंगे। Bye bye. Officially, we are signing off from IHS.
ଆମେ ବ୍ଲଗ୍ର ଟେକ୍ ଓଭର ନେଇଯାଉଛୁ ଆଜିଠୁ। ବ୍ଲଗିଂ ଚ୍ୟାନେଲ୍ ଆମର।
इसको नहीं आता कुछ भी, बंद कर दिया कभी ने।
ଆଜିଠୁ ବ୍ଲଗିଂ ଚ୍ୟାନେଲ୍ ଆମର।
चलो, हम झरना के पास चलते हैं।
ମୋଟା ଭାଇର ଚ୍ୟାନେଲ୍ ଆମେ ନେଇଯାଇକି ସବସ୍କ୍ରାଇବର କେତେ ଅଛନ୍ତି, କେତେ ଅଛନ୍ତି ଭାଇ?
ଆଚ୍ଛା।
Wow, nice bro.
470।
ଆମେ ସିନେମାଟିକ୍ ଦେଖିବୁ।
ଗ୍ରୁପ ଏଇଟା ଭଲ ପିଲା ଯାକ ମାନେ ଦେଖ ଗଲେ ମିଳୁଛନ୍ତି। ଏଇଟା ଗୋଟେ ଭଲ ପିଲାଟା ଭାଇ, 3 ବର୍ଷ କଷ୍ଟ ପଡ଼ି last finally Debu is, sorry, touchwood, touchwood. ଏ ଆଉ ଗୋଟେ ବ୍ଲଗର ଭାଇ, ବ୍ଲଗର ମାଡ଼ ହୁଅ କଣ୍ଟେଣ୍ଟ।
ଆମେ ଦଉଛୁ ତମକୁ କଣ୍ଟେଣ୍ଟ। ତମେ ଜାଣିଛ କି ନାଇଁ, ଆମେ ହଁ ଶସ୍ତା ଫାୟାର ଏକ୍ସଟିଂଗୁଇସର ହେଲା। ତମେ ଜାଣିଛ କି ନାଇଁ, ଆମେ ଆମ କଲେଜକୁ ପାହାଡ଼, ପର୍ବତ, ଝରଣା, ନଦୀ ଦେଇକି ଆସିଲୁ। ଆମେ ଆସିଲା ବେଳକୁ ରାସ୍ତା ଏମିତି ଥିଲା ଯେ ପାଦ ପକେଇଦେଲେ ଆମର ଅଣ୍ଟା ପର୍ଯ୍ୟନ୍ତ କାଦୁଅ ହେଇଯାଉଥିଲା। ସେଥିରେ ବି ଏମିତି ଆସିଛୁ। ତମେ ଆସିଥିବ।
ଆମେ ବି ଆମ ବାପା ମାଙ୍କୁ କହିପାରିବୁ ଯେ ଆମେ ନଦୀ ନାଳ ପାସ୍ କରିକି ଆସିଥିଲୁ। ଆମେ ବି ଆମ ବାପା ମାଙ୍କୁ କହିପାରିବୁ।
ଆମେ ଆମ ଛୁଆକୁ କହିପାରିବୁ।
ଏଇଠି ଗୋଟେ ବଙ୍ଗାଳୀ ଗୋଟେ ଅଛି, ତାର ଗୋଟେ ରିଭ୍ୟୁ ନେବା। भाई, ए भाई, क्या 4 साल कैसा गया बता, बोल भी कुछ।
जागो जागो जागो, सुबह हो गई।
अबे कुछ तो बोल।
ବଡ଼ ମଜା କରୁଛୁ କିନ୍ତୁ।
ବହୁତ
ବଡ଼ ମଜା।
ସରିଲା ଆମର ସଫର ସରିଲା। ଆଉ ଶୁଭଶ୍ରୀ ଏବେ କାନ୍ଦିବ।
ଆରେ ଭାଇ, ମୋ ଫୋନରେ ସ୍ପେସ୍ କମ୍ ଅଛି, ଭିଡ଼ିଓ ବନଉ 4-5
फिर मैं डिलीट हो जाएगा ना फिर वो सान उनको। ଟିନୁ କାନ୍ଦିବ ଟିକେ, କାନ୍ଦେ ଟିକେ। ଲାଷ୍ଟ ଆମେ ଆସିଲୁ ଯେ।
କାନ୍ଦିଲେ କାନ୍ଦିବ ଯେ ଗୋଟେ କଥା କହ ଯୋଉଥିରେ କାନ୍ଦ ଲାଗିବ, କାନ୍ଦ।
तू सब तो ठीक था तू।
ତ ସାଙ୍ଗମାନେ, ଏଇଭଳିଆ ରହିଥିଲା ଆମ କଲେଜର ଲାଷ୍ଟ ଦିନର କିଛି ଏକ୍ସପିରିଏନ୍ସ। ସବୁ ସାଙ୍ଗମାନେ ମଧ୍ୟ 4 ବର୍ଷର ନିଜ ନିଜର ଏକ୍ସପିରିଏନ୍ସ ଗୁଡ଼ିକ ସେୟାର କଲେ। ସମସ୍ତେ ଲାଷ୍ଟ ଦିନ ବହୁତ ମଜାମସ୍ତି କଲୁ ଏବଂ ମୁଁ ଆଶା କରେ ଯେ ଆପଣମାନଙ୍କୁ ମୋର ଏହି ଭ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Love you all.